ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ବୁର୍ଲା ଭୀମସାରେ ଘଟିଥିବା ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ବସ୍ ଭଙ୍ଗାରୁଜା, ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ଘଟଣାର ତଦନ୍ତ କରୁଛି ବୁର୍ଲା ଥାନା ପୋଲିସ। ଭୀମସାର କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ତଦନ୍ତ ଚାଲିଛି। ଇଫୋରିଆରେ ଯୋଗଦେବା ପାଇଁ ଆସିଥିବା ଏମକେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଭୀମସାର ଛାତ୍ରଛାତ୍ରୀ ଗଣ୍ଡଗୋଳକୁ ନେଇ ଗତକାଲି ଭିଡିଓ ଭାଇରାଲ ହୋଇଥିବା ପରେ ଭୀମସାର ପରିସରରେ ନିର୍ଦ୍ଦେଶକ, ଡିନ୍, ଅନ୍ୟ ବରିଷ୍ଠ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଗଣ୍ଡଗୋଳ ପରେ ଏମକେସିଜି ଛାତ୍ରଛାତ୍ରୀ ଫେରି ଯାଇଥିଲେ। କାହିଁକି ଏଭଳି ଗଣ୍ଡଗୋଳ ଘଟିଲା ତାକୁ ନେଇ ଚାଲିଛି ତଦନ୍ତ। ବାହାର ବ୍ୟକ୍ତି ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ନିର୍ଦ୍ଦେଶକ କହିଛନ୍ତି। କିଛି ଅଜ୍ଞାତ ବ୍ୟକ୍ତି ବସ୍ ଭଙ୍ଗାରୁଜା କରିବା ସହ ଗଣ୍ଡଗୋଳ କରିଛନ୍ତି ଏବଂ ଏନେଇ ଏତଲା ଦେଇଛନ୍ତି କର୍ତ୍ତୃପକ୍ଷ। ଏତଲା ଆଧାରରେ ପୋଲିସ ତଦନ୍ତ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛି। କେତେ ଅସଭ୍ୟ ହୋଇପାରେ ମଣିଷ, ଏହାର ଏକ ନିଛକ ଚିତ୍ର ମଧ୍ୟପ୍ରଦେଶରୁ ଆସିଛି ସାମ୍ନାକୁ। ସିଧି ଜିଲ୍ଲାର ବିଜେପି ନେତା ତଥା ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ପ୍ରବେଶ ଶୁକ୍ଳାଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ନିଶାରେ ଜଣେ ଆଦିବାସୀ ଯୁବକଙ୍କ ଉପରେ ପରିସ୍ରା କରୁଥିବା ଦେଖିବାକୁ ମିଳିଛି। ହାତରେ ସିଗାରେଟ ଧରି ଜଣେ ମାଫିଆ ଭଳି ସେ ବ୍ୟବହାର କରୁଛନ୍ତି। ଭିଡିଓ ଭାଇରାଲ ହେବା ପରେ ରାଜ୍ୟ ବିଜେପି ନିଜକୁ ଏଥିରୁ ଅଲଗା କରିବାକୁ ଚେଷ୍ଟା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାକୁ ହାଲକା ଭାବେ ନେଇଛନ୍ତି ଆଉ କହିଛନ୍ତି, ଅଭିଯୁକ୍ତଙ୍କ ଉପରେ ଦେଶଦ୍ରୋହ ଧାରାରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦିଆଯାଇଛି। ଘଟଣା ପରେ ପ୍ରବେଶ ଶୁକ୍ଳାଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ପ୍ରବେଶ ଶୁକ୍ଳା ବିଜେପି ବିଧାୟକ କେଦାରନାଥ ଶୁକ୍ଳାଙ୍କ ପୂର୍ବ ପ୍ରତିନିଧି। ଭିଡିଓଟି ସିଧି ଜିଲ୍ଲାର କୁବେରୀ ବଜାରରେ ଘଟିଥିଲା। ମାନସିକ ଭାବେ ଜଣେ ଦିବ୍ୟାଙ୍ଗ ଆଦିବାସୀ ଯୁବକ ରାସ୍ତା କଡ଼ରେ ବସିଥିବା ବେଳେ ପ୍ରବେଶ ଶୁକ୍ଳା ନିଶାରେ ଥାଇ ତାଙ୍କ ଉପରେ ପରିସ୍ରା କରିଥିଲେ। ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ କମଲନାଥ କହିଛନ୍ତି, ଏ ଘଟଣାକୁ ନେଇ ପୁରା ମଧ୍ୟପ୍ରଦେଶ ଲଜ୍ଜିତ। ଏ ଘଟଣାର ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଏହା ସହ ମଧ୍ୟପ୍ରଦେଶର ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ସରକାର କଠୋର ଆଇନ ଆଣନ୍ତୁ। ଜେଲ୍ ଅଧୀକ୍ଷକଙ୍କୁ ଆକ୍ରମଣ। ଝିଅ ବାହାଘରକୁ ନ ଯିବାରୁ ଜେଲ୍ ଅଧୀକ୍ଷକଙ୍କୁ ଗାଳିଗୁଲଜ ସହ ଆକ୍ରମଣ ଉଦ୍ୟମ। ଘଟଣା ଭୁବନେଶ୍ୱର ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ ପରିସରରେ ଘଟିଛି। ଝିଅ ବାହାଘରକୁ କାହିଁକି ଆସିଲେନି ବୋଲି ପ୍ରଶ୍ନ କରିବା ସହ ଆଶ୍ରମର ଭାରପ୍ରାପ୍ତ ଅଧୀକ୍ଷକ ଅଶୋକ ବେହେରାଙ୍କୁ ଆକ୍ରମଣ ଉଦ୍ୟମ କରିଛନ୍ତି ଜେଲର କେଦାରନାଥ ବେହେରା। ଅଧୀକ୍ଷକଙ୍କ ଚାମ୍ବର କବାଟକୁ ବାଡ଼େଇ ଭାଙ୍ଗିଦେବା ପରେ ଜେଲ୍ ଅଧୀକ୍ଷକ ଚନ୍ଦକା ଥାନାରେ ଏତଲା ଦେଇଥିଲେ। ମାମଲା ରୁଜୁ ପରେ କେଦାରନାଥଙ୍କୁ ନିଲମ୍ବିତ କରିଛନ୍ତି ଜେଲ୍ ବିଭାଗ ଡିଜି। ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ ଚଳିତ ବର୍ଷ କୁମ୍ଭୀର ବସା ଗଣନା ଶେଷ ହୋଇଛି। 122ଟି ବସା ଚିହ୍ନଟ କରାଯାଇଛି ଚଳିତ ବର୍ଷ। ଗତ ବର୍ଷ ବି 122ଟି ବସା ଥିଲା। କନିକା ରେଞ୍ଜରେ 107, ରାଜନଗରରେ 12, ଗହିରମଥାରେ 1, ମହାକାଳପଡ଼ାରେ 2ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଗତବର୍ଷ ତୁଳନାରେ କନିକା ରେଞ୍ଜରେ କୁମ୍ଭୀର ବସା କମିଥିବା ବେଳେ ରାଜନଗର ରେଞ୍ଜରେ ବୃଦ୍ଧି ପାଇଛି। କୁମ୍ଭୀରମାନଙ୍କ ପ୍ରଜନନ ଶେଷ ହେବା ପରେ ନଦୀ ଜୁଆର ମାଡୁ ନଥିବା ଉଚ୍ଚ ସ୍ଥାନରେ ମା କୁମ୍ଭୀର ହେନ୍ତାଳ ଓ ଖରଖରି ପତ୍ରରେ ବସା କରି ଅଣ୍ଡାଦାନ କରେ। ଗୋଧି ଅଣ୍ଡା ନଷ୍ଟ କରିବା ସମ୍ଭାବନା ଥିବାରୁ ମା କୁମ୍ଭୀର ଅଣ୍ଡାର ଛୁଆ ଫୁଟିବା ଯାଏ ବସାକୁ ଜଗି ରହିଥାଏ। ଏହି ସମୟରେ କୁମ୍ଭୀର ହିଂସ୍ର ହୋଇଥାଏ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦେଖି ଭିତରକନିକାକୁ ମେ 1ରୁ ଜୁଲାଇ 31 ଯାଏ ବନ୍ଦ ରଖାଯାଏ। ମହାରାଷ୍ଟ୍ରରେ ପାୱାର ୱାର, ଦାଦା ପୁତୁରା ରାଜନୀତିକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। କ୍ଷମତାକୁ ନେଇ ଆରମ୍ଭ ହୋଇଛି ଟଗ୍ ୱାର। ଆଜି ଶରଦ ପାୱାର ଓ ପୁତୁରା ଅଜିତ ପାୱାର ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବେ। ମୁମ୍ବାଇର ୱାଇଭି ଚଭନ ଅଡିଟୋରିୟମରେ ବୈଠକ ଡାକିଛନ୍ତି ଅଧ୍ୟକ୍ଷ ଶରଦ ପାୱାର। ସେପଟେ ଦଳର ସମସ୍ତ ନେତାଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ଅଜିତ ପାୱାର ବି ବାନ୍ଦ୍ରାରେ ବୈଠକ କରିବେ। ସେ ବି ଦଳର ନେତାକର୍ମୀଙ୍କୁ ଆମନ୍ତ୍ରଣ କରିଛନ୍ତି। ସରକାରରେ ସାମିଲ ହେବା ପରେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକରେ ସାମିଲ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ ତାଙ୍କ 8 ସମର୍ଥକ। ଯାହା ସୂତ୍ରରୁ ଖବର ମିଳିଛି, ଅଜିତଙ୍କ ସମେତ ଅନ୍ୟମାନଙ୍କୁ ବିଭାଗ ବଣ୍ଟନ ହୋଇଛି। ଅଜିତ ପାୱାରଙ୍କୁ ରାଜସ୍ୱ ଶକ୍ତି, ଛଗନ ଭୁଜବଲଙ୍କୁ ଓବିସି ବହୁଜନ ଉନ୍ନୟନ, ଦିଲ୍ଲୀପ ୱାଲସେ ପାଟିଲଙ୍କୁ ସଂସ୍କୃତି, ଧର୍ମରାଓ ଆତ୍ରାମଙ୍କୁ ଆଦିବାସୀ ଉନ୍ନୟନ, ଧନଞ୍ଜୟ ମୁଣ୍ଡେଙ୍କୁ ସାମାଜିକ ନ୍ୟାୟ, ଆଦିତି ତତ୍କାରେଙ୍କୁ ମହିଳା ଓ ଶିଶୁ ବିକାଶ, ଅନିଲ ପାଟିଲଙ୍କୁ ଖାଦ୍ୟ ଯୋଗାଣ ଓ ସଞ୍ଜୟ ବାନସୋଡଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମିଳିଛି। କ୍ୟାବିନେଟ୍ ବୈଠକ ପୂର୍ବରୁ ମହାରାଷ୍ଟ୍ର ବିଧାନସଭା ପରିସରରେ ଏନସିପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ବିଦ୍ରୋହୀ ନେତା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏହି ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଅଜିତ ପାୱାରଙ୍କ ସହ ସରକାରରେ ସାମିଲ ହୋଇଥିବା 8 ଏନସିପି ବିଧାୟକଙ୍କ ଅବ୍ୟପଦ କରିବା ପାଇଁ ଶରଦ ପାୱାର ଗୋଷ୍ଠୀ ମହାରାଷ୍ଟ୍ର ବାଚସ୍ପତି ଓ ନିର୍ବାଚନ କମିଶନଙ୍କ ପାଖକୁ ପତ୍ର ଲେଖିଛନ୍ତି।
ପୁଣି ସୁପ୍ରିମକୋର୍ଟରେ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଶିବସେନାକୁ ହାଇଜାକ୍ କରିନେବା ମାମଲା ପହଞ୍ଚିଛି ସର୍ବୋଚ୍ଚ ନ୍ୟାୟାଳୟରେ। ଉଦ୍ଧବ ଠାକରେ ଗୋଷ୍ଠୀର ବିଧାୟକ ସୁନୀଲ ପ୍ରଭୁ ବିଦ୍ରୋହୀ ବିଧାୟକଙ୍କ ଉପରେ ଶୁଣାଣି ପାଇଁ ଆବେଦନ କରିଛନ୍ତି। ଏଥିପାଇଁ ମହାରାଷ୍ଟ୍ର ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବା ଲାଗି ଅପିଲ କରିଛନ୍ତି ସୁନୀଲ। ସିନ୍ଦେଙ୍କ ସମର୍ଥକ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ପୂର୍ବରୁ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା। ଏହାର ଶୁଣାଣି କରି ବିଧାୟକଙ୍କ ଉପରେ ବାଚସ୍ପତି ହିଁ ନିଷ୍ପତ୍ତି ନେଇପାରିବେ ବୋଲି କୋର୍ଟ କହିଥିଲେ। ଏଥିରେ ବିଳମ୍ବ ହେଉଥିବାରୁ ପୁଣି ଥରେ ସୁପ୍ରିମକୋର୍ଟ ଯାଇଛି ଉଦ୍ଧବ ଗୋଷ୍ଠୀ। ମହାରାଷ୍ଟ୍ର ରାଜନୀତିର ହାଇଡ୍ରାମା ଭିତରେ ଏବେ ସବୁଠୁ ବଡ଼ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ଶରଦ ପାୱାରଙ୍କ ଦଳ। ପ୍ରଫୁଲ୍ଲ ପଟେଲ ଏକ ବଡ଼ ବୟାନ ଦେଇ କହିଛନ୍ତି, ଗତବର୍ଷ ଯେତେବେଳେ ଏମଭିଏ ସରକାର ଭାଙ୍ଗିଥିଲା, ସେତେବେଳେ ଏନସିପିର 54ରୁ 51 ଜଣ ବିଧାୟକ ବିଜେପି ସହ ମିଶି ସରକାର ଗଢ଼ିବା ପାଇଁ ଚାହିଁଥିଲେ, ଯାହା ସମ୍ଭବ ହୋଇନଥିଲା। ସେତେବେଳେ ଆମ ପାଖରେ ମୌକା ଥିଲା, କିନ୍ତୁ ଆମେ ସେତେବେଳେ ନେତା ଆମର ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇପାରିନଥିଲେ। ପରେ ଏକନାଥ ସିନ୍ଦେ ସୁଯୋଗ ନେବା ସହ ଦେବେନ୍ଦ୍ର ଫଡନାଭିସଙ୍କ ସହ ମିଶି ସରକାର ଗଠନ କରିଥିଲେ। ବିଜେପି ସହ ମିଶି ସରକାର କର୍ମୀମାନେ ଚାହୁଁଥିଲେ ସରକାରରେ ସାମିଲ ହେବା ପାଇଁ। ସରକାର ସହ ରହି ଏନସିପି ନେତାମାନେ ନିଜ ନିଜ କ୍ଷେତ୍ରର ବିକାଶ କରିବାକୁ ଚାହୁଁଥିଲେ, କିନ୍ତୁ ଏନସିପି ନେତା ଠିକ୍ ନିଷ୍ପତ୍ତି ନେଇପାରିନଥିଲେ। ଶିମଲା ନୁହେଁ, ବେଙ୍ଗାଲୁରୁରେ ହେବ ବିରୋଧୀଙ୍କ ପରବର୍ତ୍ତୀ ମହାମେଳି। ପାଟନା ମହାମେଳି ପରେ ବେଙ୍ଗାଲୁରୁରେ ପୁଣି ଥରେ ବଡ଼ ଧରଣର ବୈଠକ କରିବାକୁ ଯାଉଛନ୍ତି ଆସନ୍ତା ମାସ 17 ଓ 18 ତାରିଖରେ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଜୁନ୍ 23 ତାରିଖ ପାଟନା ମହାମେଳିରେ ଜେଡିୟୁ ମୁଖ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୌରୋହିତ୍ୟ କରିଥିଲେ। ଆସନ ବୁଝାମଣା ନେଇ ପାଟନା ବୈଠକରେ କିଛି ସ୍ଥିର ହୋଇପାରିନି, କିନ୍ତୁ ବିରୋଧୀ 2024 ପାଇଁ ଏକାଠି ଚାଲିବାକୁ ସ୍ଥିର କରିଛନ୍ତି। ବେଙ୍ଗାଲୁରୁ ବୈଠକରେ ଆସନ ବୁଝାମଣା ବାବଦରେ ଆଲୋଚନା କରିପାରନ୍ତି ବିରୋଧୀ। 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ କରୁଛନ୍ତି ଯୋଜନା। ବିଜେପି ବିରୋଧରେ ଜଣେ ଲେଖାଏଁ ପ୍ରାର୍ଥୀ ଦେବାକୁ ମିଳିତ ବିରୋଧୀ ଚିନ୍ତା କରୁଛନ୍ତି। ଯେଉଁ ରାଜ୍ୟରେ ଆସନ, ଯେଉଁ ଆସନରେ ଯେଉଁ ରାଜନୈତିକ ଦଳର ଦବଦବା ଅଛି, ତାହାକୁ ସମସ୍ତ ବିରୋଧୀ ସହଯୋଗ କରିବାକୁ ମିଳିମିଶି ଯୋଜନା କରୁଛନ୍ତି ତମାମ ବିରୋଧୀ। 2024 ଲଢ଼େଇ ପୂର୍ବରୁ ବିଜେପିର ହୋମୱାର୍କ। ବାବୁଲାଲ ମାରାଣ୍ଡି ଝାଡ଼ଖଣ୍ଡ ରାଜ୍ୟ ବିଜେପି ସଭାପତି ନିଯୁକ୍ତ। ସୁନୀଲ ଜାଖଡ଼ଙ୍କୁ ପଞ୍ଜାବ, ଜି କିଷାନ ରେଡ୍ଡୀଙ୍କୁ ତେଲେଙ୍ଗାନା, ଜି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି କରାଯାଇଛି। ରାଜେନ୍ଦ୍ର ଏଟିଲାଙ୍କୁ ନିର୍ବାଚନ ପ୍ରଚାର ସମିତି ଅଧ୍ୟକ୍ଷ। ଡି ପୁରନ୍ଦେଶ୍ୱରୀ ହେଉଛନ୍ତି ଓଡ଼ିଶା ରାଜ୍ୟ ବିଜେପି ପ୍ରଭାରୀ, କିନ୍ତୁ ଏବେ ସେ ଆନ୍ଧ୍ରରେ ବିଜେପିକୁ ଲିଡ୍ କରିବେ। ଏପଟେ ପଞ୍ଜାବରେ ଅଶ୍ୱିନୀ ଶର୍ମାଙ୍କ ସ୍ଥାନରେ ସୁନୀଲ ଜାଖଡ଼ଙ୍କୁ ଦାୟିତ୍ୱ ମିଳିଛି। କଂଗ୍ରେସ ହାତ ଛାଡ଼ି ସୁନୀଲ ଜାଖଡ଼ ବିଜେପିକୁ ଆସିଥିଲେ। କଂଗ୍ରେସରେ ଥିବାବେଳେ ସୁନୀଲ ଜାଖଡ଼ ପିସିସି ସଭାପତି ଥିଲେ। ଅଭିନେତା ସନି ଦେଓଲଙ୍କୁ ନେଇ ପଞ୍ଜାବରେ ବିଜେପି ଅଡୁଆରେ ପଡ଼ିଥିବା ବେଳେ ସୁନୀଲ ଜାଖଡ଼ ଦଳ ପାଇଁ ଚେହେରା ହୋଇପାରନ୍ତି। କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ତେଲେଙ୍ଗାନା ରାଜ୍ୟ ସଭାପତି କରାଯାଇଛି। ସଞ୍ଜୟ ବନ୍ଦୀଙ୍କ ସ୍ଥାନରେ ବିଜେପି ସଭାପତି ହୋଇଛନ୍ତି ତେଲେଙ୍ଗାନାର ଜି ରେଡ୍ଡି। ମାନେ କିଷାନ ରେଡ୍ଡି ଆଉ ମନ୍ତ୍ରିମଣ୍ଡଳରେ ରହିବେନି। ସଂଗଠନକୁ ସଜାଡ଼ି 24 ନିର୍ବାଚନ ପୂର୍ବରୁ ଦଳର ରଣନୀତି ପ୍ରସ୍ତୁତ କରୁଛି ବିଜେପି। ସଂଗଠନ ବଦଳିଛି, ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ପ୍ରଧାନମନ୍ତ୍ରୀ ସୋମବାର ଡାକିଥିଲେ ମନ୍ତ୍ରୀ ପରିଷଦ ବୈଠକ। 24 ନିର୍ବାଚନ ପାଇଁ ରଣନୀତି ନେଇ ବି ଆଲୋଚନା ହୋଇଛି। ଏବେ ବିଜେପି ଫୋକସରେ 24ର ନିର୍ବାଚନ, ତେଣୁ କ୍ୟାବିନେଟ୍ ଅଦଳ ବଦଳ କରି ଆଞ୍ଚଳିକ ନେତାଙ୍କୁ ସୁଯୋଗ ଦେଇପାରନ୍ତି। ଶେଷ ଥର ପାଇଁ 2021ରେ ମୋଦି କ୍ୟାବିନେଟ୍ରେ ଅଦଳ ବଦଳ ହୋଇଥିଲା। 36 ନୂଆ ସାଂସଦ ସ୍ଥାନ ପାଇଥିଲେ, 12 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିଲେ। ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତିରେ ସିବିଆଇର ସାନି ଚାର୍ଜସିଟ୍। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ସ୍ତ୍ରୀ ରାବଡ଼ି ଦେବୀ, ପୁଅ ତେଜସ୍ୱୀ ଯାଦବଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଦାଖଲ କଲା ସିବିଆଇ। 2024 ପାଇଁ ବିରୋଧୀ ବିଜେପି ବିରୋଧରେ ମେଳି କରୁଥିବା ବେଳେ ଲାଲୁ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ପ୍ରମୁଖ ଭୂମିକା ନିଭାଉଛି। ଗତ ଜୁନ୍ 23ରେ ପାଟନା ବୈଠକରେ କଂଗ୍ରେସ ସମେତ 16ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। ଜେଡିୟୁ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନା ବୈଠକ ବସିଥିଲା। ସେଠି ଫୁଲ୍ ଆକ୍ଟିଭ ଥିଲେ ଲାଲୁ ପ୍ରସାଦ। 2004ରୁ 9 ଯାଏ ୟୁପିଏ 2 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। ଆଉ ସେହି ସମୟରେ ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତି ହୋଇଥିଲା। ଏହି ମାମଲାରେ ଗତ ମାର୍ଚ୍ଚ ମାସରେ ଲାଲୁ ଓ ରାବଡ଼ି ଦେବୀଙ୍କୁ ପଚରାଉଚରା କରିଥିଲା ସିବିଆଇ। ମନୀଷ ସିସୋଦିଆଙ୍କ ଜାମିନ ନାମଞ୍ଜୁର। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଜାମିନ ଦେବାକୁ ମନା କରିଦେଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ ଗତ ଫେବୃଆରୀରୁ ତିହାର ଜେଲରେ ଅଛନ୍ତି ମନୀଷ ସିସୋଦିଆ।
ପୂର୍ବରୁ ଏକାଧିକ ଥର ସେ ତଳକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଜାମିନ ନ ମିଳିବାରୁ ହାଇକୋର୍ଟରେ ଆସିଥିଲେ। ସେଠାରେ ବି ନିରାଶ ହୋଇଛନ୍ତି। ଅବକାରୀ ଦୁର୍ନୀତିକୁ ନେଇ ମନୀଷ ସିସୋଦିଆଙ୍କ ବିରୋଧରେ ଉଭୟ ସିବିଆଇ ଏବଂ ଇଡି ମାମଲା ରୁଜୁ କରିଛନ୍ତି। ଗିରଫ ହୋଇ ଜେଲ୍ ଯିବା ପରେ ସବୁ ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ ମନୀଷ। ମାମଲାର ସହ ଅଭିଯୁକ୍ତ ଥିବା ଅଭିଷେକ ବୋଇନପାଲି, ବିନୟ ବାବୁ, ବିଜୟ ନାୟରଙ୍କ ଜାମିନ ଆବେଦନ ବି ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ମହାରାଷ୍ଟ୍ର ଧୁଲେ ଜିଲ୍ଲାରେ ଦୁର୍ଘଟଣା, ଅତିକମରେ 15 ଜଣଙ୍କର ମୃତ୍ୟୁ, 20 ଆହତ ହୋଇଛନ୍ତି। ମହାରାଷ୍ଟ୍ର ମଧ୍ୟପ୍ରଦେଶ ସୀମାନ୍ତ ଧୁଲେ ଜିଲ୍ଲାର ମୁମ୍ବାଇ ଆଗ୍ରା ଜାତୀୟ ରାଜପଥର ସିରପୁର ନିକଟରେ ଦୁର୍ଘଟଣା ଘଟିଥିଲା। ଏକ ଡମ୍ଫର ଟ୍ରକ୍ ବ୍ରେକ୍ ଫେଲ୍ ହେବା ପରେ ପ୍ରଥମେ କିଛି ଦୁଇ ଚକିଆ ଚାରି ଚକିଆକୁ ଧକ୍କା ଦେଇଥିଲା, ପରେ ବସ୍ଷ୍ଟାଣ୍ଡ ଆଡ଼କୁ ମାଡ଼ିଯାଇ ହୋଟେଲ ଉପରେ ଚଢ଼ି ଯାଇଥିଲା। ବିକ୍ରି ହୋଇଗଲା ମାର ମମତା। ମାତ୍ର 800 ଟଙ୍କାରେ 9 ମାସର ଶିଶୁକନ୍ୟାକୁ ବିକିଦେଲା ମା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମହୁଲିଆ ଗାଁର ସାମ୍ନାକୁ ଆସିଛି ଘଟଣା। ଗାଁର କାର୍ମୀ ମୁର୍ମୁ ମୁସୁ ମୁର୍ମୁଙ୍କ 9 ମାସ ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଗଲା। ପୂର୍ବରୁ ଗୋଟିଏ ଝିଅ ଥିଲା, ଦ୍ୱିତୀୟ ସନ୍ତାନ ବି ଝିଅ ହେଲା। ଝିଅ ଜନ୍ମ ପରେ ବାପା ମୁସୁ ମୁର୍ମୁ କାମ କରିବାକୁ ତାମିଲନାଡୁ ଚାଲିଗଲେ। ଘରେ ପହଞ୍ଚିବା ପରେ ଦ୍ୱିତୀୟ ଝିଅକୁ ପାଇନଥିଲେ। ଖୋଜାଖୋଜି ପରେ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ଖୁଣ୍ଟା ଥାନା ବିପ୍ରଚରଣପୁର ଅଞ୍ଚଳର ଦମ୍ପତିକୁ ମାତ୍ର 800 ଟଙ୍କାରେ ବିକ୍ରି କରିଦେଇଛି ଝିଅକୁ। ପରେ ସେ ଥାନାର ଦ୍ୱାରସ୍ଥ ହେବା ପରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକନ୍ୟାକୁ କିଣିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଓ ଓକିଲ ଟୁଡୁକୁ ଗିରଫ କରିଛି ପୋଲିସ। ଜୁଲାଇ 15ରୁ କାର୍ଯ୍ୟ କରିବ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ନରାଜରେ କ୍ୟାମ୍ପସରେ ଦୁଇଟି ବିଭାଗର ଆରମ୍ଭ ହେବ ପାଠପଢ଼ା। ଆଇଟିଏମ୍ ଓ ଆଇଏସ୍ଟି ବିଭାଗର ଛାତ୍ରଛାତ୍ରୀ ଦ୍ୱିତୀୟ କ୍ୟାମ୍ପସରେ ପାଠ ପଢ଼ିବେ, କିନ୍ତୁ ନରାଜ ଯିବାକୁ ନାରାଜ ଛାତ୍ରଛାତ୍ରୀ। ଆବଶ୍ୟକ ଭିତ୍ତିଭୂମି, ଯାତାୟାତ ସୁବିଧା ନଥିବା ଦର୍ଶାଇ କୁଳପତିଙ୍କୁ ଦାବିପତ୍ର ଦେଇଛନ୍ତି। ସେଲ୍ଫ ଫାଇନାନ୍ସିଂରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ କହିବା କଥା, ସେମାନେ ଦ୍ୱିତୀୟ କ୍ୟାମ୍ପସକୁ ସ୍ୱାଗତ କରିଛନ୍ତି, କିନ୍ତୁ କଲେଜ ଛକ ରେଭେନ୍ସା କ୍ୟାମ୍ପସରୁ ସେକେଣ୍ଡ କ୍ୟାମ୍ପସ 16ରୁ 17 କିଲୋମିଟର ଦୂର। ଗମନାଗମନର ସୁବିଧା ନାହିଁ। ଛାତ୍ରାବାସ, କ୍ୟାଣ୍ଟିନ୍, ଖେଳପଡ଼ିଆ, ଡିସ୍ପେନ୍ସରୀ, ବ୍ୟାଙ୍କ ସେବା ସହ ନିକଟରେ ମାର୍କେଟ ନାହିଁ। ସମସ୍ତ ପ୍ରକାର ଭିତ୍ତିଭୂମିର ବିକାଶ ପରେ କ୍ୟାମ୍ପସ ସ୍ଥାନାନ୍ତର ହେଉ। ଆସନ୍ତା 15ରୁ ପାଠପଢ଼ା ହେବା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ବିଶ୍ୱବିଦ୍ୟାଳୟ। ସେଲ୍ଫ ଫାଇନାନ୍ସିଂର ଦ୍ୱିତୀୟ ତୃତୀୟ ବର୍ଷର ପାଖାପାଖି 1000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତ smart class room, library, computer lab ରହିଛି। 100ରୁ ଅଧିକ ଛାତ୍ରୀଙ୍କ ପାଇଁ ହୋଇଛି ହଷ୍ଟେଲ ବ୍ୟବସ୍ଥା। ଛାତ୍ରଙ୍କ ରହିବା ପାଇଁ ନିକଟରେ ଆବାସିକ ଘର ବି ବନ୍ଦୋବସ୍ତ କରାଯିବା ସହ ସାମୟିକ ଭାବେ ରେଭେନ୍ସା ମୂଳ କ୍ୟାମ୍ପସରୁ ବସ୍ ଯୋଗେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବାର ବନ୍ଦୋବସ୍ତ ପାଇଁ ଯୋଜନା ହେଉଥିବା ପିଜି କାଉନସିଲ ଅଧ୍ୟକ୍ଷ କହିଛନ୍ତି। ଆଗକୁ ବିବିଏ, ଏମବିଏ ଛାତ୍ରଛାତ୍ରୀ ବି ଦ୍ୱିତୀୟ କ୍ୟାମ୍ପସରେ ପାଠ ପଢ଼ିବେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଛାତରୁ ସିମେଣ୍ଟ ଅତଡ଼ା ପଡୁଛି। ଫଳରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ରୋଗୀଙ୍କ ଭିତରେ ଭୟ ଦେଖାଦେଇଛି। ଛାତ ଖସିପଡ଼ିବା ଭୟରେ ହେଲମେଟ୍ ପିନ୍ଧି ଔଷଧ ବିତରଣ କରୁଛନ୍ତି ଫାର୍ମାସିଷ୍ଟ। ଗତକାଲି ସକାଳେ କିଛି ରୋଗୀଙ୍କ ଡାକ୍ତରଙ୍କଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଔଷଧ ବିତରଣ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କଠୁ ଔଷଧ ନେବା ବେଳେ ଛାତରୁ ସିମେଣ୍ଟ ଖସି ପଡ଼ିଥିଲା। ଅଳ୍ପକେ ଫାର୍ମାସିଷ୍ଟ ବର୍ତ୍ତି ଯାଇଥିଲେ, ତେଣୁ କିଛି ସମୟ ପାଇଁ ଭୟ ସୃଷ୍ଟି ହୋଇଥିଲା। ପରେ ଫାର୍ମାସିଷ୍ଟ ସୁମନ୍ତ ନାୟକ ମୁଣ୍ଡରେ ହେଲମେଟ୍ ପିନ୍ଧି ଔଷଧ ବିତରଣ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର କୋଠାଟି ପୁରୁଣା, ତେଣୁ ବର୍ଷା ପରେ ସିମେଣ୍ଟ ପଡୁଥିବା ବେଳେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିବା କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ବାଳକୃଷ୍ଣ ପୁରୋହିତ କହିଛନ୍ତି। ତୁରନ୍ତ ମରାମତି ପାଇଁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଅସ୍ଥାୟୀ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ଦୁଇଟି ଅଣ୍ଡର ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। 35 କ୍ୟୁବିକ୍ ଲିଟର ଜଳ ନିଷ୍କାସିତ ହେଉଛି। 30 ଘଣ୍ଟାରେ ଖାଲି ହୋଇଯିବ ବୋଲି ଲୋୟର ସୁକତେଲ ସେଚ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଗତ ଜୁନ୍ 26ରୁ 3 ଦିନ ଲଗାତାର ବର୍ଷା ଯୋଗୁଁ ପ୍ରକଳ୍ପର ପ୍ରଥମ ଜଳକୁ ଅସ୍ଥାୟୀ ଡ୍ୟାମ୍ରେ ସଂରକ୍ଷିତ ରଖାଯାଇଥିଲା। ଏହି ସଂରକ୍ଷିତ ଜଳ ଯୋଗୁଁ ପରଧିଆପାଲି, କଇଣ୍ଡପାଲି, ଗଡ଼ଶଙ୍କର, ଡୁଙ୍ଗୁରିପାଲି ଗାଁ ମୁଣ୍ଡରେ ବର୍ଷା ଲହଡ଼ା ମାରୁଥିଲା। ଦୁଇଟି ଗାଁର ଲୋକେ ସ୍ଥାନାନ୍ତର ହୋଇସାରିଛନ୍ତି। ଗଡ଼ଶଙ୍କର, ଡୁଙ୍ଗୁରିପାଲି ଗାଁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ପ୍ରଶାସନ ତରଫରୁ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅପର ସୁକତେଲ ନଦୀରେ ବର୍ଷା ଜଳ ଆସିଛି। ଆଉ ଏବେ ଦୁଇଟି ଉପନଦୀ ଶାଗ ଏବଂ ମାୟାବତୀର ଉପର ମୁଣ୍ଡରେ ପାଣି ଆସି ଲୋୟର ସୁକତେଲ ନଦୀରେ ମିଶୁଥିବାରୁ ଡ୍ୟାମ୍ର ଜଳପତନ ବୃଦ୍ଧି ପାଇବାରେ ଲାଗିଥିଲା। ବର୍ଷା ଜଳର ସୁପରିଚାଳନା, ଡ୍ୟାମ୍ ବିସ୍ଥାପିତ ଲୋକଙ୍କ ସୁବିଧା ପାଇଁ ବନ୍ୟା ଜଳକୁ ଅସ୍ଥାୟୀ ଡ୍ୟାମ୍ରୁ ଛଡ଼ାଯାଇଛି। ଆଗକୁ ବର୍ଷା ହେଲେ ତଳମୁଣ୍ଡ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିପାରେ ବୋଲି ଲୋକେ ଭୟଭୀତ ଅଛନ୍ତି।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ପୋଲିସକୁ ବଡ଼ ସଫଳତା। ଗୁଗୁଲ ପେ ଜରିଆରେ ଚାକିରି ପ୍ରଲୋଭନ ଦେଖାଇ ସିନ୍ଧେକେଲାର ଜଣେ ବ୍ୟକ୍ତିଙ୍କଠୁ 16,500 ଠକେଇ ଅଭିଯୋଗରେ ଝାରସୁଗୁଡ଼ାର ଅମିତା ପଟ୍ଟନାୟକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ବଙ୍ଗୋମୁଣ୍ଡାର ସିନ୍ଧେକେଲା ଗାଁର ରାଜୀବ କୁମାର ସାହୁଙ୍କୁ ତାଙ୍କ ଫେସବୁକ୍ ଫ୍ରେଣ୍ଡ ଗୁଗଲ କମ୍ପାନୀରେ ଭଲ ଚିହ୍ନା ପରିଚୟ ଅଛି, ପୁଅର ଚାକିରି କରାଇଦେବା ନେଇ ରେଜିଷ୍ଟ୍ରେସନ ବାବଦ 16,500 ଟଙ୍କା ଦେବାକୁ କହିଥିଲେ। ଟଙ୍କା ପାଇବା ପରେ ଫେସବୁକ୍ ଫ୍ରେଣ୍ଡଙ୍କ କୌଣସି ଯୋଗାଯୋଗ ହୋଇପାରିନଥିଲା। ଏନେଇ ରାଜୀବ ସାହୁ ସିନ୍ଧେକେଲା ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ଝାରସୁଗୁଡ଼ାର ସରବାଲ ଗାଁର ଅମିତା ପଟ୍ଟନାୟକଙ୍କୁ ପୋଲିସ ଗିରଫ କରିଛି। ତାଠୁ ନଗଦ 6100 ଟଙ୍କା, ଦୁଇଟି ମୋବାଇଲ ଜବତ ହୋଇଛି। ଗିରଫ ଠକ ବଲାଙ୍ଗୀର ଥାନାର ଅନ୍ୟ ଏକ ମାମଲାରେ ବି ଜଡ଼ିତ। ଟିଟଲାଗଡ଼ ଏସ୍ଡିପିଓ ଓ ଅଙ୍କିତା କୁମ୍ଭାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।